ପବିତ୍ର ବାହୁଡ଼ା ଦଶମୀରେ ବୃକ୍ଷରୋପଣ କଲେ ଶ୍ୟାମସୁନ୍ଦରପୁର ଓଡ଼ିଶା ଆଦର୍ଶ ଯୁବ ସଂଗଠନ ସଦସ୍ୟମାନେ। 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଏହି ସଂଗଠନ 3-4 ବର୍ଷ ହେବ ସମାଜସେବା ସହିତ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏ ସଂଗଠନରେ ପାଖାପାଖି 90ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଡ଼ି ହୋଇ ଅନବରତ କାର୍ଯ୍ୟ କରିଆସୁଛନ୍ତି। ପ୍ରଥମେ କେନ୍ଦ୍ରାପଡ଼ାର ବିଧାୟକ ଦ୍ୱିତୀୟାଳ ଗୁଣ୍ଡିଚା ମଠ ନିକଟସ୍ଥ ଘୁଷୁରୀ ପଡ଼ିଆଠାରେ ପହଞ୍ଚି ନିଜେ ପ୍ରଥମେ ଗଛ ଲଗାଇଥିଲେ। ପରେ ପରେ ଓଡ଼ିଶା ଆଦର୍ଶ ଯୁବ ସଂଗଠନ ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ଆଜି 200 ଗଛ ଲଗାଯାଇଥିବା ବେଳେ ଆଗାମୀ ଦିନରେ ପାଖାପାଖି ଅଞ୍ଚଳର ବିଭିନ୍ନ ଜାଗାରେ ଗଛ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ଆଦର୍ଶ ଯୁବ ସଂଗଠନର ସଦସ୍ୟ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସଂଗଠନ ସଭାପତି ପ୍ରକାଶ କର ଓ ସମ୍ପାଦକ ଅନିଲ ଶରଣଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି।
ପବିତ୍ର ବାହୁଡା ଯାତ୍ରା ଉପଲକ୍ଷେ ଓଡ଼ିଶା ଆଦର୍ଶ ଯୁବ ସଂଗଠନ ଶ୍ୟାମସୁନ୍ଦରପୁର ତରଫରୁ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସେମାନେ ମୋତେ ଡାକିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଡାକିଲା ପରେ ମୁଁ ମୋ ସହିତ ଅନେକ ନେତା ଆଜି ସାମିଲ ହେଇଛନ୍ତି। ପୀର ଭାଇ ଯେ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସେ ସାମିଲ ହେଇଛନ୍ତି। ଟୁନାବାବୁ ଯେ ପୂର୍ବତନ ସଭାପତି ପଞ୍ଚାୟତର ସାମିଲ ହେଇଛନ୍ତି ଏବଂ ଆମର ଆଦର୍ଶ ଯୁବ ସଂଗଠନର ସବୁ ଯୁବ ବନ୍ଧୁମାନେ ବେଶ ଉତ୍ସାହରେ ଏଠି ସାମିଲ ହେଇଛନ୍ତି। ବୃକ୍ଷରୋପଣ ଆରମ୍ଭ କରାଗଲା ଏବଂ ନିୟମିତ ଭାବରେ ସେମାନେ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଯୋଡ଼ିଏ କାମ, ଇଚ୍ ୱାନ୍ ପ୍ଲାଣ୍ଟ ୱାନ୍, ପ୍ରତ୍ୟେକ ଲୋକ ଗୋଟିଏ ଗଛ ଲଗେଇବେ। ସେମାନେ ଲଗେଇଛନ୍ତି। ସେମାନଙ୍କୁ ମୁଁ ଖାଲି ଗୋଟିଏ ଅନୁରୋଧ କରିଛି ଯେ ଏ କାର୍ଯ୍ୟକ୍ରମ ନିୟମିତ ଭାବେ ଜାରି ରଖନ୍ତୁ। ଦ୍ୱିତୀୟରେ ଯେଉଁ ଗଛ ଲଗାଯାଉଛି ସେ କିପରି ବଞ୍ଚି ରହିବ ତା ଉପରେ ଦୃଷ୍ଟି ଦିଅନ୍ତୁ। ଏବଂ ଅନ୍ୟ ବନ୍ଧୁମାନଙ୍କୁ ନିବେଦନ କରୁଛି, ସେମାନେ ଓଡ଼ିଶା ଆଦର୍ଶ ଯୁବ ସଂଗଠନର ଏଇ ଭଲ କାର୍ଯ୍ୟଟିକୁ ଅନୁକରଣ କରନ୍ତୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।